ପଲସା ଟ୍ରିଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ବଗଲା ବିଭ୍ରାନ୍ତ। ଅର୍ଥାତ୍ ଗତ କିଛି ଦିନ ଧରି ପୁରୀରେ ଯେଉଁ ପ୍ରକାର ବିକାଶମୂଳକ କାର୍ଯ୍ୟ ଆଗକୁ ବଢ଼ୁଥିଲା, ହଠାତ୍ ସେଥିରେ ଠପ୍ ହେଲା ଭଳି ଗୋଟେ ପରିସ୍ଥିତି ତିଆରି କରାଯାଉଛି। ହୁଏତ ଲୋକଙ୍କ ମନରେ ଏ ପ୍ରକାର ଅନେକ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରୁଥିବ ଏବଂ ସେ ପ୍ରଶ୍ନର ଉତ୍ତର ସେମାନେ କିଭଳି ଭାବରେ ପାଇବାର ଆବଶ୍ୟକତା ରହିଛି, ଯାହା ଆମେ ଅନୁଭବ କରୁଛୁ। ଏବଂ ଦୁଇ ପ୍ରମୁଖ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ତରଫରୁ ବଗଲା ଧର୍ମଶାଳାକୁ ନେଇକି ଏଭଳି ଖବର ପରିବେଷଣ କରାଯାଉଛି, ଏଭଳି ଭାବରେ ଖବର ପରିବେଷଣ ପାଇଁ ତଥ୍ୟ ଯୋଗାଯାଉଛି, ତାକୁ ଯଦି ବିଶ୍ଳେଷଣ କରାଯାଏ ଯେକୌଣସି ଲୋକ ମଧ୍ୟ ଏ ବିଭ୍ରାନ୍ତିର ଶିକାର ହେବ। ମୂଳ କଥାଟି ମୁଁ ଏଠି କହିବାକୁ ଚାହିଁବି ଯେ ବଗଲା ଧର୍ମଶାଳାକୁ ନେଇକି ବିରୋଧୀଙ୍କର ପ୍ରଶ୍ନ ନୂଆ ନୁହେଁ। ବିରୋଧୀଙ୍କର ପ୍ରଶ୍ନ ବର୍ତ୍ତମାନ କେତେ ଯୁକ୍ତିସଙ୍ଗତ ବୋଲି ବିଚାର କରାଯିବାର ସମୟ ଆସିଛି। ଯେତେବେଳେ ପୁରୀ ଭଳି ଏକ ଐତିହ୍ୟସ୍ଥଳୀକୁ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବା ପାଇଁ ଦୀର୍ଘ ଦିନର ପ୍ରତୀକ୍ଷା ବର୍ତ୍ତମାନ ଗୋଟେ ରୂପରେ ସାକାର ହେବାକୁ ବସିଛି, ସେତେବେଳେ ଏ ପ୍ରକାର ବିରୋଧାଭାସ କେଉଁ ଅର୍ଥରେ ଗ୍ରହଣ କରାଯିବ? ଏହା ନିଜର ସ୍ୱାର୍ଥ ସର୍ବସ୍ୱ ନା ଓଡ଼ିଶାର ସ୍ୱାର୍ଥ ସର୍ବସ୍ୱ? ଅନ୍ତତଃ ପକ୍ଷେ ଦୁଇଟି ରାଜନୈତିକ ଦଳକୁ ଇଏ ବଡ଼ ପ୍ରଶ୍ନ ଆଜିର। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ରହିବେ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ ଏବଂ ଲେନିନ ମହାନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ମୁଁ ଆସିବି ସିଧାସଳଖ ସହିତ ଲେନିନ ମହାନ୍ତିଙ୍କ ପାଖକୁ। ତ ଲେନିନ ମହାନ୍ତି, ଅନ୍ତତଃ ପକ୍ଷେ ବଗଲା ଧର୍ମଶାଳାକୁ ନେଇକି ଯେଉଁ ପ୍ରକାର ତଥ୍ୟ ପ୍ରଦାନ କରାଯାଉଛି, ଯାହାକୁ ନେଇକି ଗଣମାଧ୍ୟମ ଗୁଡ଼ିକରେ ଚର୍ଚ୍ଚା ବି ଆଲୋଚନା ବି ଲାଗି ରହିଛି, ଦୁଇ ପ୍ରମୁଖ ରାଜନୈତିକ ଦଳ ଯେଉଁ ଅଭିଯୋଗ କରିଛନ୍ତି, ସତରେ କ'ଣ ବଗଲା ଧର୍ମଶାଳାକୁ ସରକାର ବିକିଦେଲେଣି ଏବଂ ବିକିବା ସମ୍ପର୍କିତ କିଛି ତଥ୍ୟ ଦୁଇ ରାଜନୈତିକ ଦଳ ପାଖରେ ଅଛି କି?
ଦୁର୍ଗା ବାବୁ, ଯୋଉ ପରିବର୍ତ୍ତିତ ପୁରୀ ଗୋଟେ ଜିନିଷ ପ୍ରତିପାଦିତ କରୁଛି ଯେ ଭଗବାନ ଆଉ ଭକ୍ତଙ୍କ ଭିତରେ ଆହୁରି କ୍ଲୋଜ ବଢିଛି। ଯୋଉ ସୌନ୍ଦର୍ଯ୍ୟକରଣ ହେଇଛି, ଲକ୍ଷାଧିକ ଲୋକ ତାର ଆନନ୍ଦ ନଉଛନ୍ତି। ଯୋଉପରି ଭାବେ ସୁଚାରୁ ଭାବେ ରଥଯାତ୍ରା ହେଲା, ସମଗ୍ର ବିଶ୍ୱ ଆପ୍ରିସିଏଟ କଲା, ଭାରତବାସୀ ଆପ୍ରିସିଏଟ କଲେ, ପୁରୀବାସୀ ଆପ୍ରିସିଏଟ କଲେ। ଏବଂ ସବୁଠାରୁ ବଡ କଥା ହଉଛି ଯେ ଯେହେତୁ ଓଡ଼ିଶାର ସବୁଠାରୁ ଭଲ R&R policy, ଯେତେବେଳେ 75 ମିଟର ଭିତରେ ସୁରକ୍ଷା ଦୃଷ୍ଟିକୋଣ କାରଣରୁ, ସୌନ୍ଦର୍ଯ୍ୟକରଣ ଦୃଷ୍ଟିକୋଣରୁ ଯୋଉ ଷ୍ଟେପ୍ସ ଗୁଡିକ ନିଆଗଲା, ଯାହା କମିଟମେଣ୍ଟ ଦେଇଥିଲେ ଜିଲ୍ଲା ପ୍ରଶାସନ, ସେଇ କମିଟମେଣ୍ଟ ବେସିସରେ R&R ପଲିସିକୁ ବେସ୍ କରିକିରି କିଛି ଷ୍ଟେପ୍ସ ନିଆଯାଇଛି, ଯୋଉଟା ଅତ୍ୟନ୍ତ ଆବଶ୍ୟକ। ଯୋଉଥିରେ ଗୋଟେ ଜିନିଷ କ୍ଲିୟର, ଯାହା ଜିଲ୍ଲା ପ୍ରଶାସନ ବାରମ୍ବାର କହିସାରିଲାଣି ଯେ ବଗଲା ଧର୍ମଶାଳାର କୌଣସି ଅଂଶ ବିକ୍ରି ହଉନାହିଁ। ଆଉ ଏଠି ଯୋଉ ବଡ ପ୍ୟାଚ୍ ଅଫ ଲ୍ୟାଣ୍ଡ ଅଛି, ଯୋଉଟା 2 ଏକର 800 ଡେସିମିଲ, ତା ଭିତରୁ ଅଳ୍ପ କିଛି ଜମି R&R policy ଦୃଷ୍ଟିକୋଣରେ ତାକୁ ସମ୍ମାନ ଦେଇକିରି ଆଇନ କାନୁନକୁ ଯୋଉ ଜିନିଷ ବର୍ତ୍ତମାନ ହେଇଛି, ଯୋଉମାନେ ଜମି ତାଙ୍କର ଶହ ଶହ ବର୍ଷର ଭିଟାମାଟି ଛାଡିଛନ୍ତି,
ସେମାନଙ୍କୁ କ୍ଷତିପୂରଣ ଦିଆଯାଇଛି।
ରିହାବିଲିଟେଟ କରାଯାଇଛି। ବଡ କଥା ହଉଛି, ଗୋଟେ ଦିଗରେ ଏ ସବୁ, ଅନ୍ୟ ଦିଗରେ ଆପଣ ଯେମିତି ସୁନ୍ଦର ଭାବେ ଆପଣଙ୍କ ଇଣ୍ଟ୍ରୋଡକ୍ସନରେ ଥୋଉଥିଲେ, ଦୁଇଟି ପ୍ରମୁଖ ଦଳ ଯିଏ କହୁଛନ୍ତି ଆମେ ରାଷ୍ଟ୍ରୀୟ ଦଳ, ତାଙ୍କ ପାଖରେ କିଛି ଇସ୍ୟୁ ନାହିଁ। ଆପଣ ଦେଖନ୍ତୁ।
ଶ୍ରୀଯୁକ୍ତ ମହାନ୍ତି, ତାହେଲେ କାହା ସ୍ୱାର୍ଥରେ ଏ ପ୍ରସଙ୍ଗଟି ତିଆରି କରାଯାଇଛି? ଶାସକ ଦଳ ବିରୋଧରେ ଷଡ଼ଯନ୍ତ୍ର ନା ପୁରୀ ବିରୋଧରେ ଷଡ଼ଯନ୍ତ୍ର ନା ଓଡ଼ିଶା ବିରୋଧରେ ଗୋଟେ ଜଘନ୍ୟ ଷଡ଼ଯନ୍ତ୍ର କରାଯାଉଛି ଯେ ବିକାଶକୁ ରୋକିବା ପାଇଁ ଏ ବଡ଼ ପ୍ରୟାସ?
ଏଇଟା ତାଙ୍କ ନିଜ ସ୍ୱାର୍ଥ। ଶୁଣନ୍ତୁ, ଏଇଟା ହଉଛି ଯେହେତୁ ତାଙ୍କ ଗୋଡ ତଳୁ ମାଟି ଖସି ଖସି ଯାଉଛି, ଏଇଟା ତାଙ୍କର ମରିବା ପୂର୍ବରୁ ଶେଷ ଠୋପା ପାଣି ହିସାବରେ ସେ ତାକୁ ନଉଛନ୍ତି।
ଓକେ, ମୁଁ ଆସିବି ପ୍ରଶାନ୍ତ ପଟ୍ଟନାୟକ ପାଖକୁ।
ଆପଣ ନିଜେ ଦେଖନ୍ତୁ।
ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ ମୋ ସହିତ। ଶ୍ରୀଯୁକ୍ତ ପଟ୍ଟନାୟକ, ଓଡ଼ିଶା ରାଜନୀତିକୁ ଆପଣ ଭଲ ଭାବେ ଦେଖନ୍ତି। ଏଇ ଯୋଉ ରାଜନୀତିଟି ବର୍ତ୍ତମାନ ପୁରୀକୁ ନେଇକି ଆରମ୍ଭ କରାଯାଇଛି, ଏ ଗୋଟେ ହୀନ ରାଜନୀତି ବୋଲି ଆପଣ କହିବେ ନା ନାହିଁ? ପୁରୀର ବିକାଶରେ ବାଧକ ସାଜିବାର ଉଦ୍ୟମ କରାଯିବାର ଅର୍ଥ କ'ଣ? ଏବଂ ଯୋଉ ଦୁଇଟି ରାଜନୈତିକ ଦଳର ପ୍ରତିନିଧିମାନେ ଜଣେ ଦିଲ୍ଲୀରୁ ଏବଂ ଆଉ କିଛି ଭୁବନେଶ୍ୱରରୁ ଯାଇକି ପୁରୀରେ ପହଞ୍ଚିକି ଲୋକଙ୍କ ବିଭ୍ରାନ୍ତିମୂଳକ ତଥ୍ୟ ଦେଉଛନ୍ତି, ତାହା କେତେ ଦୂର ଓଡ଼ିଶାବାସୀ ଗ୍ରହଣ କରିବେ?
ଦେଖନ୍ତୁ ଦୁର୍ଗା ମାଧବ, ଆପଣ ଯୋଉ ଇସ୍ୟୁଟି ଉଠେଇଛନ୍ତି ଏବଂ ଯୋଉ ବିଷୟରେ ଆଲୋଚନା ହଉଛି, ସେ ଆଲୋଚନାକୁ ଆମେ ଯଦି ଭିତରକୁ ଯିବା, ଆମେ ଦେଖିବା ଯୋଉ ବଗଲା ଧର୍ମଶାଳାକୁ ନେଇକରି ବର୍ତ୍ତମାନ ଏତେ ପାଟିତୁଣ୍ଡ ଚାଲିଛି ଏବଂ ଦୁଇଟି ପ୍ରମୁଖ ଦଳର ନେତା, ଜଣେ ହେଲେ ଦିଲ୍ଲୀରୁ ଆସିଛନ୍ତି, ଆଉ ଜଣେ ଏଇଠି ଭୁବନେଶ୍ୱରରୁ ଯାଇକରି ବର୍ତ୍ତମାନ ପୁରୀରେ କ୍ୟାମ୍ପ କରି ଜନସାଧାରଣଙ୍କୁ ପ୍ରଭାବିତ କରିବା ପାଇଁ ଏବଂ ପ୍ରତାରିତ କରିବା ପାଇଁ ଉଦ୍ୟମ ଚଲେଇଛନ୍ତି, ଯୋଉ ଉଦ୍ୟମଟା କି ଓଡ଼ିଶାର ସ୍ୱାର୍ଥ ବିରୋଧୀ, ପୁରୀର ସ୍ୱାର୍ଥ ବିରୋଧୀ ଏବଂ ଜଗନ୍ନାଥ ଧାମର ବି ସ୍ୱାର୍ଥ ବିରୋଧୀ। ତେଣୁ ସେଇ ଦୃଷ୍ଟିରୁ ଆପଣ ବିଚାର କଲେ ଦେଖିବେ ଯେ ଯୋଉ ଦୁଇ ଜଣ ଦୁଇଟି ପ୍ରମୁଖ ଦଳର ଯୋଉ ନେତା ଯାଇକରି ସେଠି ପୁରୀରେ କ୍ୟାମ୍ପ ପକେଇଛନ୍ତି ଏବଂ ଜଣେ ଯିଏ ଦିଲ୍ଲୀରୁ ଆସିଛନ୍ତି, ସେ ଦିଲ୍ଲୀରେ ଭୁବନେଶ୍ୱରରେ ପ୍ରତିଦ୍ୱନ୍ଦିତା କରିକିରି ପୁରୀରେ ପ୍ରତିଦ୍ୱନ୍ଦିତା କରିକିରି ପରାଜିତ ହେଇଛନ୍ତି ଏବଂ ଉଭୟ ସତ୍ୟ ନାୟକ ପରାଜିତ ହେଇଛନ୍ତି ଏବଂ ଆଉ ଯେ ପରାଜିତ ହେଇଛନ୍ତି ଆପଣ ତ ଜାଣିଛନ୍ତି, ହଁ, ସମ୍ବିତ ପାତ୍ର।
ସମ୍ବିତ ପାତ୍ର।
ତେଣୁକରି ସେଇ ଯୋଉ ଦୁଇ ଜଣ ପରାଜିତ ପ୍ରାର୍ଥୀ, ସେମାନେ ବର୍ତ୍ତମାନ ଏଇ ଗୋଳିଆ ପାଣିଟା ସେଠି ପାଣିଟାକୁ ଗୋଳିଆ କରିକିରି ଅଯଥା ତା ଦେହରୁ ଫାଇଦା ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି।
ଯେଉଁମାନଙ୍କୁ ଶ୍ରୀଯୁକ୍ତ ପଟ୍ଟନାୟକ ଲୋକ ଗ୍ରହଣ କଲେ ନାହିଁ, ପୁରୀବାସୀ ପ୍ରତ୍ୟାଖ୍ୟାନ କଲେ, ତାଙ୍କ କଥାକୁ ଲୋକ ହୃଦୟଙ୍ଗମ କରିବେ? ପୁରୀକୁ ଐତିହ୍ୟସ୍ଥଳୀ କରିବା ପାଇଁ ଯେତେବେଳେ ନିଷ୍ପତ୍ତି ନେଲେ ଓଡ଼ିଶା ସରକାର, କାମକୁ ଆଗଉଛନ୍ତି, ନିଜର ଭିଟା ମାଟିକୁ ଯେଉଁମାନେ ଛାଡ଼ିଛନ୍ତି ତାଙ୍କୁ କ୍ଷତିପୂରଣ ଦେବା କ'ଣ ଗହିରତ ଅପରାଧ?
ନାଇଁ, କ୍ଷତିପୂରଣ ତ ଦବା ତ ନିହାତି ଉଚିତ ଥିଲା ଯେ ବର୍ତ୍ତମାନ କିଛି ଲୋକଙ୍କର ମତାମତ ହେଲା ଯେ ଯୋଉମାନେ ଭିଟାମାଟି ଛାଡ଼ିଛନ୍ତି ସେମାନଙ୍କୁ ଥରେ କ୍ଷତିପୂରଣ ଦିଆ ସରିଛି ଏବଂ ସେମାନଙ୍କୁ ଆଉ ଥରେ ସେକେଣ୍ଡ ଟାଇମ କ୍ଷତିପୂରଣ ଦିଆଯିବାର ଆବଶ୍ୟକତା ନାହିଁ। ଏବଂ ଏଇଟା କେତେ ଦୂର ସେକେଣ୍ଡ ଟାଇମ ପାଇଁ ପାଉଛନ୍ତି କି ପ୍ରଥମ ଥର ପାଇଁ ପାଉଛନ୍ତି, ସେଇଟା ସମୟ ହିଁ କହିବ। କିନ୍ତୁ ଯୋଉମାନେ ବିରୋଧ କରୁଛନ୍ତି ସେମାନେ ଅତ୍ୟନ୍ତ ସ୍ୱାର୍ଥପର ଏବଂ ସେମାନେ ଓଡ଼ିଶାର ସ୍ୱାର୍ଥ ଚାହାନ୍ତିନି, ପୁରୀର ସ୍ୱାର୍ଥ ଚାହାନ୍ତିନି। ତେଣୁ ପୁରୀକି ଗୋଟେ ଐତିହ୍ୟ ସହର ଭାବରେ ତିଆରି କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରଚେଷ୍ଟା ଏବଂ ଯେତେବେଳେ ପୁରୀର ପ୍ରଥମ ବଡ଼ଦାଣ୍ଡ ପ୍ରଶସ୍ତିକରଣ ହେଲା ଏବଂ ପୁରୀ ଯେତେବେଳେ ସେ ପୁରୁଣା କୋଠା ଗୁଡାକୁ ଭାଙ୍ଗି ଦିଆଗଲା, ସେତେବେଳେ ବି ବହୁତ ଲୋକ ପାଟିତୁଣ୍ଡ କରିଥିଲେ। କିନ୍ତୁ ବର୍ତ୍ତମାନ ଯେକୌଣସି ଲୋକ ପୁରୀ ଗଲେ, ଯୋଉମାନେ ପାଟିତୁଣ୍ଡ କରୁଥିଲେ ସେମାନେ ବର୍ତ୍ତମାନ ବାହା ବାହା କରୁଛନ୍ତି, କହୁଛନ୍ତି ବର୍ତ୍ତମାନ ଯେକୌଣସି ଜାଗାରେ ଠିଆ ହେଲେ ନୀଳଚକ୍ର ଦେଖାଯାଉଛି, ଜଗନ୍ନାଥ ମନ୍ଦିରର ଚୂଡ଼ା ଦେଖାଯାଉଛି। ତେଣୁକରି ବର୍ତ୍ତମାନ ଯୋଉଟା ନବୀନ ବାବୁ କରିଛନ୍ତି ସେଇଟା ଗୋଟେ ଅତ୍ୟନ୍ତ ଆମୋଦଦାୟକ ଜିନିଷ ଏବଂ ଅତ୍ୟନ୍ତ ଐତିହ୍ୟସ୍ଥଳୀ ତାକୁ ଯେଭଳି ସୌନ୍ଦର୍ଯ୍ୟ କରିବାର ଆବଶ୍ୟକତା ଥିଲା, ନବୀନ ବାବୁ ସେଟା କରିଛନ୍ତି। ଏବଂ କେବଳ ଓଡ଼ିଶାର ଲୋକ ନୁହଁ, ପୃଥିବୀବାସୀ ଯୋଉମାନେ ସବୁ ଆସୁଛନ୍ତି ପର୍ଯ୍ୟଟକ ମାନେ, ସେମାନେ ପୁରୀ ମନ୍ଦିରକୁ ଦେଖିବା ପାଇଁ ଏବଂ ପୁରୀର ରାସ୍ତାଘାଟ ଦେଖିଲା ପରେ, ବଡ଼ଦାଣ୍ଡ ଦେଖିଲା ପରେ ସେମାନେ ଅତି ମାତ୍ରାରେ ସେମାନେ ଆନନ୍ଦ ବିହ୍ୱଳ ହେଇ ପଡୁଛନ୍ତି।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋର ପ୍ରଶ୍ନ ରହିବ ଯେ 2019 ମସିହା 30/12/2019ରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଏଇ ଯେଉଁ ଆର୍କିଟେକ୍ଚରର ପ୍ଲାନ୍କୁ ଲୋକାର୍ପିତ କଲେ ଏବଂ ଲୋକଙ୍କୁ ନିଜର ମତାମତ ଜଣାଇବା ପାଇଁ ଗୋଟେ ଇମେଲ୍ ଆଇଡି ଦିଆହେଇଥିଲା, ଫ୍ୟାକ୍ସ ନମ୍ବର ଦିଆଯାଇଥିଲା, ଲ୍ୟାଣ୍ଡଲାଇନ୍ ଦିଆଯାଇଥିଲା, ସେତେବେଳେ ଏ ଦୁଇଟି ତଥାକଥିତ ବିରୋଧୀ ଦଳ ବା ଯେଉଁ ନେତାମାନେ ବର୍ତ୍ତମାନ ପରାସ୍ତ ହୋଇଛନ୍ତି, ଦୁଇ ଜଣ ଯାକୁ ପୁରୀବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି, ସେମାନେ ଅଭିଯୋଗ କରିଥିଲେ କି? ସେମାନେ ମତାମତ ଦେଇଥିଲେ କି? ଦୁଇ ବିରୋଧୀ ଦଳ ସେତେବେଳେ କ'ଣ କରିବା ଆବଶ୍ୟକ, କ'ଣ ନ କରିବା ଆବଶ୍ୟକ, ଡୁ ଡୋଣ୍ଟସ୍ କ'ଣ ପୁରୀ କ୍ଷେତ୍ରରେ ହେବାର ଆବଶ୍ୟକତା ରହିଛି, ସେ ବାବଦରେ ସରକାରଙ୍କୁ କିଛି ଦେଇଥିଲେ କି?
ଏପର୍ଯ୍ୟନ୍ତ ଦୁର୍ଗା ବାବୁ, ଆପଣ ଜଣେ ଏମାନ୍ସିପେଟେଡ ଜର୍ଣ୍ଣାଲିଷ୍ଟ। ପ୍ରଶାନ୍ତ ଭାଇ ହଉଛନ୍ତି ଓଡ଼ିଶାର ହଉଛନ୍ତି, ସେ ହଉଛନ୍ତି ସବୁଠାରୁ ଆଗଧାଡିର ସାମ୍ବାଦିକ। ବଡ କଥା ହଉଛି ଦୁର୍ଗା ବାବୁ, ଆପଣ ମତେ କୁହନ୍ତୁ, ବିଗତ 5 ବର୍ଷ ଭିତରେ କେବେ ହେଲେ ବି ଏଇ ଦୁଇଟି ଦଳ ଓଡ଼ିଶା ପାଇଁ କିଛି କହିଛନ୍ତି କି? କେବେ ହେଲେ ବି ସେ ଓଡ଼ିଶା ଦୃଷ୍ଟିକୋଣରୁ କେବେ ଚିନ୍ତା କରିବାକୁ ଚିନ୍ତା କରିଛନ୍ତି କି? ଆପଣ ଦେଖନ୍ତୁ, କେବେ ହେଲେ କୋଭିଡ ପରି ପରିସ୍ଥିତିରେ ଯେତେବେଳେ ସମଗ୍ର ବିଶ୍ୱ ଏକା ସାଙ୍ଗରେ ମିଶିକିରି ଲଢୁଛି, ସେତେବେଳେ ଆମେ ଆଶ୍ଚର୍ଯ୍ୟ ହଉଥିଲୁ ଯେ କମ୍ପିଟିସନ ଚାଲିଥିଲା ଯେ କିଏ ହଉଛି 3 ନମ୍ବର ପାର୍ଟି। କଂଗ୍ରେସ ଆଉ ବିଜେପି ଭିତରେ ମାନେ ପ୍ରବଳ କମ୍ପିଟିସନ ଚାଲିଥିଲା ଯେ କିଏ 3 ନମ୍ବର ପାର୍ଟି। ଆପଣ ତାଙ୍କ ଭିତରେ କମ୍ପିଟିସନ ଚାଲିଥିଲା କିଏ ବେଶୀ ନିନ୍ଦି ପାରିବ। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ପଟେ କମ୍ପିଟିସନ ଚାଲୁଛି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଭିତରେ କିଏ ନିନ୍ଦା ବେଶୀ କରିବ, ଅନ୍ୟପଟେ ବିଜେଡି ନେତୃତ୍ୱରେ ଯୋଉ ସରକାର ବର୍ତ୍ତମାନ ନବୀନ ବାବୁଙ୍କର ନେତୃତ୍ୱାଧୀନ ସରକାର ବର୍ତ୍ତମାନ ଯେମିତି ଚାଲିଛି, ସେଇଟା ଗୋଟେ ଡିଫରେଣ୍ଟ ପାରାଡାଇମ ସେଟ୍ କରୁଛି।
ଲେନିନ ବାବୁ, ଏଇଥିରେ ଦୁଇ ଦଳ ଭୟଭୀତ ହେଇଛନ୍ତି କି ଯଦି ପୁରୀର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ସରିଯାଉଛି, ଖୁବ୍ ଶୀଘ୍ର ଶେଷ ହେଉଛି, ପୁରୀକୁ ବିଶ୍ୱ ଐତିହ୍ୟସ୍ଥଳୀରେ ଯେଉଁଭଳି ଭାବରେ ଆମେ ପହଞ୍ଚେଇବା କଥା ପହଞ୍ଚେଇବାରେ ଯଦି ସରକାର ବା ପ୍ରଶାସନ ସଫଳତାର ସହିତ କାମଟିକୁ ସାରି ଦେଉଛନ୍ତି, ତାହେଲେ ଅନ୍ତତଃ ପକ୍ଷେ ତାଙ୍କ ପାଇଁ ଆଉ ଭୋଟ ବ୍ୟାଙ୍କ ପୁରୀରେ ରହିବ ନାହିଁ, ଏଇ ଭୟଭୀତ ହେଇକି ଏ ପ୍ରକାର କାର୍ଯ୍ୟ କରୁଛନ୍ତି କି ସେମାନେ? ଅନୁଭବ ଆପଣଙ୍କର ଅଛି କି?
ବାବୁ, ସେମାନେ ଆଶା କରିଥିଲେ ଯେ ପ୍ରତ୍ୟେକ ଥର ଗୁଡେ ଗୁଲି ଗପ କରୁଥିଲେ। ଏକ ଥର ଭାରତୀୟ ଜନତା ପାର୍ଟି ସମଗ୍ର ଦେଶକୁ ଦେଖାଉଥିଲା ଅମୁକ ମଡେଲ, ଗୁଜରାଟ ମଡେଲ, କିନ୍ତୁ ଦେଖାଗଲା ଯେ ମଡେଲ ହଉଛି ଓଡ଼ିଶା ମଡେଲ। କୋଭିଡ ବିରୁଦ୍ଧରେ ଯୋଉ ଲଢେଇ ହେଲା, ଆମେ ସମସ୍ତେ ଆଜି ଡେଟରେ ବି ଯୋଉ ସ୍ଥିତିରେ ଅଛୁ, ସେ ସ୍ଥିତି ଦେଶ ଭିତରେ ବହୁତ ଭଲ ସ୍ଥିତିରେ ଆମେ ଆଜି ଅଛୁ, ଯଦି ବା ଏବେ ବି ଆମେ ସଂଗ୍ରାମରତ। ସେମିତି ଆମେ ଯେତେବେଳେ ଐତିହ୍ୟ ପ୍ରୋଜେକ୍ଟ ଭିତରେ ଆମେ ପୁରୀକୁ ନେଇକରି ପୁରୀ କୋଣାର୍କ ଲିଙ୍ଗରାଜ ମନ୍ଦିର, କୌଣସି ଲୋକ ବି ଆଜି ଖୁସି ଓଡିଶାରେ ଯେ ଯୋଉ ଐତିହ୍ୟ ପ୍ରକଳ୍ପଟି ବଡ ଦ୍ରୁତ ଗତିରେ ଆଗଉଛି। ଯେକୌଣସି ଜିନିଷ ଉପରେ ଏ ସରକାର ଡିଟରମିନ୍ଡ, ତାର ପ୍ରତିଫଳନ ଆମେ ସମସ୍ତେ ଦେଖିପାରୁଛେ। ଅନ୍ୟପଟେ କଣ କିଛି ଦଳ ଆଉ ୟାକୁ ସହି ପାରୁନାହାନ୍ତି।
ତ ପୁରୀ ପ୍ରସଙ୍ଗକୁ ନେଇକି ଆପଣ ଭାବୁଛନ୍ତି ଯେଉଁମାନେ ରଥଯାତ୍ରା ପାଇଁ କାନ୍ଦୁଥିଲେ, ଭଗବାନ ଜଗନ୍ନାଥଙ୍କର ଦ୍ୱାହି ଦଉଥିଲେ, ଜଗନ୍ନାଥଙ୍କୁ ନେଇକି କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ବର୍ତ୍ତମାନ ପୁରୀର ବିକାଶ ପ୍ରସଙ୍ଗକୁ ସେମାନେ ଏଡ଼େଇ ଯିବାକୁ କେମିତି ଚାହୁଁଛନ୍ତି?
ହଁ, ଦୁର୍ଗା ବାବୁ, ଆମେ ବହୁତ ଥର କହୁ ଯେ ଯାହା ହୁଏ ପୁରୀରେ, ରଥଯାତ୍ରା ହଉ କିମ୍ବା ଦୈନନ୍ଦିନ ମହାପ୍ରଭୁଙ୍କ ସେବା ହଉ, ସବୁ ହୁଏ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ। କିନ୍ତୁ ଦୁଇ ଦଳ ଭିତରେ କମ୍ପିଟିସନ ଚାଲିଲା ଯେ ରଥଯାତ୍ରା ବି ଯୋଉ ହଉଛି ତାଙ୍କ ନେତା ଜଗନ୍ନାଥଙ୍କର ଉପରେ। ଶ୍ରୀ ଜଗନ୍ନାଥ ଏ ଦୁଇଟି ଦଳର ଯୋଉ ନେତୃତ୍ୱ ଅଛନ୍ତି ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସେମାନେ ଓଡିଶା ଲୋକଙ୍କ କଥା ଯଦି ଚିନ୍ତା କରିବେ ତାହେଲେ ସେ କିଏ ସେକେଣ୍ଡ କିଏ ଥାର୍ଡ ସେ ଦିଗରେ ସେ ଚିନ୍ତା କରିପାରିବେ।
ପୁରୀ ବିକାଶରେ ବାଧକ ନ ସାଜନ୍ତୁ।
ଗୋଟେ ପଟେ ଦୁର୍ଗା ବାବୁ, ଗୋଟେ ସେକେଣ୍ଡ, ଗୋଟେ ପଟେ ଗୋଟେ ଦଳ, ଆମେ ଆମର ନେତା ଓଡିଶାକୁ ଯିଏ ଓଡିଶାରେ ଯିଏ ଯଥେଷ୍ଟ ଭାବେ ଲୋକେ ଯାହାକୁ ବହୁତ ଭଲ ପାଆନ୍ତି, ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆମେ ସମସ୍ତେ ଖୁସି ଯେ ଯୋଉପରି ଭାବେ କାମ ହଉଛି ସେଇଟା ଲୋକାଭିମୁଖୀ। ସେ ଜଗନ୍ନାଥଙ୍କ ପାଇଁ ବି ଯେତେବେଳେ କାମ ହୁଏ, କୋଭିଡ ବିରୁଦ୍ଧରେ ଯେତେବେଳେ ଲଢେଇ ହୁଏ, ଅନ୍ୟାନ୍ୟ ଡେଭଲପମେଣ୍ଟ କାମ ହୁଏ, ଏ ସବୁ ଜିନିଷ ଲୋକଙ୍କ ମନକୁ ନେଇକିରି ହୁଏ। ଆଉ ଏଇ ଯୋଉ ବିରୋଧୀ ଦଳ ଦୁର୍ଗା ବାବୁ, ୟାଙ୍କର ଅସ୍ତିତ୍ୱ ସେ ସେଇଥିପାଇଁ ଓଡିଶାରେ ହରେଇ ହରେଇ ବସିଛନ୍ତି। ଦୁଇ ଜଣ ନେତା ଯିଏ ଚିତ୍କାର କରୁଛନ୍ତି, ଯେହେତୁ ଦୁଇ ଜଣ ଯାକ ପ୍ରତ୍ୟାଖ୍ୟାତ, ତାଙ୍କର ଉପାୟ ନାହିଁ। ଟିକେ ଲୋକେ ଆପଣ ଦେଖନ୍ତୁ, ତାଙ୍କୁ ପୁରୀରେ ଡେମନଷ୍ଟ୍ରେସନ କରିବା ପାଇଁ ଭୁବନେଶ୍ୱରରୁ ଲୋକ ଭଡା ନେଇକି ଯିବାକୁ ପଡୁଛି। ସେଇଥିପାଇଁ ସତ୍ୟ କେବେ ଲୁଚିବନି। ଆଉ ଏ ଯୋଉ ପ୍ରକଳ୍ପ
ତେଣୁ ବିକାଶ କାର୍ଯ୍ୟରେ ଦୁଇ ଦଳ ଭୟଭୀତ ଅଛନ୍ତି,
ଭୟଭୀତ କେବଳ ନୁହେଁ, ଈର୍ଷା ପରାୟଣ ହେଇ ସିଏ ଚାହୁଁଛନ୍ତି ଈର୍ଷା।
ନିଜର ଅସ୍ତିତ୍ୱକୁ ନେଇ ଲଢ଼େଇ କରୁଛନ୍ତି।
ଆଉ ଗୋଟେ କଥା, ଜଣେ ଯିଏ ଦିଲ୍ଲୀରୁ ଆସିଥିଲେ ନା କେବେ ତାଙ୍କ ପାଖରେ ତଥ୍ୟ ଥାଏ, ଶ୍ରୀ ସମ୍ବିତ ପାତ୍ର, ନା ତଥ୍ୟ ଥାଏ ନା ତାଙ୍କର କୌଣସି କଥାରେ ସତ୍ୟତା ଥାଏ। ଆପଣ ଯେତେ ବି ଡିବେଟ ଦେଖନ୍ତୁ, ଲୋକେ ହସୁଛନ୍ତି। ଆଉ ଜଣେ ତ ପ୍ରତ୍ୟେକ ଦିନ ସିଏ ତାଙ୍କର ପାଠ ପଢଉଛନ୍ତି। ଦୁଇ ଜଣ ଯାକ ପ୍ରତ୍ୟାଖ୍ୟାତ। ସେଥିପାଇଁ ଚିନ୍ତା କରନ୍ତୁନି, ଲୋକେ ଅଛନ୍ତି ବିଜୁ ଜନତା ଦଳ ସାଙ୍ଗରେ, ଲୋକେ ଆଶୀର୍ବାଦ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ମୁଁ ଆସିବି ପ୍ରଶାନ୍ତ ପଟ୍ଟନାୟକ ପାଖକୁ।
ଧନ୍ୟବାଦ।
ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ, ଆପଣ ଭାବୁଛନ୍ତି ପୁରୀକୁ ନେଇକି ଯଦି ଏ ପ୍ରକାର ଭାବରେ ଚର୍ଚ୍ଚା ଆଲୋଚନା କରାଯାଏ, ବିଭ୍ରାନ୍ତିମୂଳକ ଖବର ପରିବେଷଣ କରାଯାଏ, ପୁରୀର ସୌନ୍ଦର୍ଯ୍ୟକରଣ କାମରେ ଯଦି କେହି ବାଧା ସାଜନ୍ତି ବା ବାଧା ହେବାକୁ ଚେଷ୍ଟା କରନ୍ତି, ତାହେଲେ ଓଡ଼ିଶାବାସୀ ୟାକୁ ଭଲ ଭାବରେ ବୁଝିବେ?
ଦୁର୍ଗା ପ୍ରସାଦ, ନିଶ୍ଚିତ ଭାବରେ ଦୁର୍ଗା ମାଧବ, ଓଡ଼ିଶାବାସୀ ସବୁ କଥା ବୁଝୁଛନ୍ତି ଏବଂ ଓଡ଼ିଶାବାସୀ ଭଲ କରି ବୁଝିଗଲେଣି ଯେ ଯୋଉମାନେ ଏଭଳି ଭାବରେ ଲୋକଙ୍କୁ ପ୍ରଭାବିତ କରିବାକୁ, ପ୍ରତାରିତ କରିବା ପାଇଁ ଉଦ୍ୟମ କରୁଛନ୍ତି, ସେମାନଙ୍କର ଅସଲ ଚେହେରା କଣ। କାରଣ ଆପଣ ଯାହା କହୁଥିଲେ ଆଉ ଲେନିନ ବି ଯାହା କହୁଥିଲେ ଯେ ସେମାନଙ୍କର ଅସଲ ରୂପ ପ୍ରକାଶ ପାଇଯାଇଛି ଏବଂ ଗତ ନିର୍ବାଚନରେ ଉଭୟ ପୁରୀର ଜନସାଧାରଣଙ୍କ ଦ୍ୱାରା ଶୋଚନୀୟ ଭାବରେ ପ୍ରତ୍ୟାଖ୍ୟାତ ହୋଇଛନ୍ତି। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ଯୋଉ ସିଚୁଏସନ ହେଇଛି, ଏ ସିଚୁଏସନରେ ଲୋକମାନେ କେବେ ହେଲେ ସେମାନଙ୍କ ଦ୍ୱାରା ପ୍ରଭାବିତ ହେବେନି ଏବଂ ତାଙ୍କ ଦ୍ୱାରା ପ୍ରଭାବିତ ଅର୍ଥ ସେମାନେ ନିଶ୍ଚିତ ଭାବରେ ପ୍ରତାରିତ ହେବେ ବୋଲି ଭାବୁଛନ୍ତି ଜନସାଧାରଣ।
ଆପଣ ଭାବୁଛନ୍ତି କି ଶ୍ରୀଯୁକ୍ତ ପଟ୍ଟନାୟକ ଯେ ସାମୟିକ ସମୟ ପାଇଁ ବା କିଛି ସମୟ ପାଇଁ ବଗଲାକୁ ନେଇକି ଟିକେ ଚଗଲାମି କରୁଛି ବିରୋଧୀ ଦଳ?
ନାଇଁ, ଏଇ ଯୋଉ ଚଗଲାମିଟା ବେଶୀ ସମୟ ରହିବନି ଭାଇ। ଏଇ ଯୋଉ ଚଗଲାମି, ସେ ଚଗଲାମିରେ ପୂର୍ଣ୍ଣଚ୍ଛେଦ ପଡିଯିବ ଏଇ ଦିନେ ଦି ଦିନ ଭିତରେ। କାରଣ ସେମାନେ ଯାହା କହୁଛନ୍ତି ସେଇଟାକୁ ସେ କେବେ ହେଲେ ଏଷ୍ଟାବ୍ଲିଶ କରିପାରିବେନି ବା ତା ସପକ୍ଷରେ ଜନମତ ସେମାନେ ସଂଗ୍ରହ କରିପାରିବେନି। ପୁରୀର ଜନସାଧାରଣ ସେମାନେ ନିଶ୍ଚିତ ଭାବରେ ସେମାନଙ୍କୁ ଶୋଚନୀୟ ଭାବରେ ରିଜେକ୍ଟ କରିବେ ଏବଂ ସେମାନେ ଯୋଉ ଭଳି ଭାବରେ ହୀନ ଚକ୍ରାନ୍ତ ଆରମ୍ଭ କରିଛନ୍ତି, ତାଙ୍କ ଚକ୍ରାନ୍ତ ନିଶ୍ଚିତ ଭାବରେ ପଣ୍ଡ ହବ। ଏବଂ ବଗଲା ଧର୍ମଶାଳା ଠେଇ ସରକାରଙ୍କର ଯୋଉ ଯୋଜନା ଅଛି, ସେ ଯୋଜନା ଯେତେବେଳେ ହେଇଯିବ, ଏଇ ଯୋଉ ନେତାମାନେ ଏମାନେ ଯାଇକିରି ବିକଳ ହେଇକି ସେଠି କହିବେ ଆମକୁ ଏଠି ଖଣ୍ଡେ ଜାଗା ଦିଅ ବା ଆମକୁ ଏଠି ଗୋଟେ ରୁମ ଦିଅ, ଆମେ ଏଠି ରହିବୁ। ତେଣୁ ଏଇ ଯୋଉ ପରିସ୍ଥିତି, ଏଇ ପରିସ୍ଥିତିରେ ସମସ୍ତେ ଯେତେବେଳେ ସ୍ୱାଗତ କରୁଛନ୍ତି ଏସବୁ ପୁରୀର ସୌନ୍ଦର୍ଯ୍ୟକରଣକୁ ଏବଂ ଯେଭଳି ଭାବରେ ପ୍ରଥମ କରି ଯେତେବେଳେ ବଡ଼ଦାଣ୍ଡ ଚଉଡ଼ା ହେଲା, ଏମାର ମଠର ଯୋଉ ଲାଇବ୍ରେରୀଟା ଯେତେବେଳେ ରଘୁନନ୍ଦନ ପାଠାଗାରଟା ଯେତେବେଳେ ଡିମୋଲିଶ ହେଲା, ସେତେବେଳେ ବି କିଛି ଲୋକ ତାକୁ ବିରୋଧ କରିଥିଲେ।
ଓକେ, ତେଣୁ ଇଏ ଗୋଟେ ଚା କପ୍ରେ ଝଡ଼ ଭଳି ଆପଣ ଭାବିବେ?
କିନ୍ତୁ ହଁ, ଚା କପରେ, ଚା କପ୍ ତ ନୁହଁ, ମାନେ ସେ ଚା କପରୁ ପଡିଥିବା ଯୋଉ ଚା କପ୍ ଧୁଆ ପାଣିରେ ସେମାନେ ଝଡ଼ ସୃଷ୍ଟି କରିବାକୁ ବସୁଛନ୍ତି। କାରଣ ଏମାନଙ୍କର ଚା କପ୍ ଦେଖିବା ପାଇଁ ବା ଚା କପ୍ ବିଷୟରେ ଆଲୋଚନା କରିବା ପାଇଁ ଏମାନଙ୍କର ଶକ୍ତି ନାହିଁ, ତାକତ ନାହିଁ। ଦୁର୍ଗା ପ୍ରସାଦ।
ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ବଗଲା ବିଭ୍ରାନ୍ତ ବା କୁହାଯାଇପାରେ ଯେ ବଗଲାକୁ ନେଇକି ଯଦି କିଏ ଚଗଲାମି କରିବାକୁ ଚେଷ୍ଟା କରିବ, ତାହା ହେଉଛି ସୀମିତ ସମୟ ପାଇଁ। କେତୋଟି ନିର୍ଦ୍ଦିଷ୍ଟ ପ୍ରଶ୍ନ ମୁଁ ଏଠି ପଚାରିବାକୁ ଚାହିଁବି, ଅନ୍ତତଃ ପକ୍ଷେ ସାଧାରଣ ଲୋକ ଏକଥା ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ଉଠାଉଛନ୍ତି ବଗଲା ଧର୍ମଶାଳା ବାବଦରେ, ତାଙ୍କୁ ପ୍ରଥମ ପ୍ରଶ୍ନ ମୋର, ଯେତେବେଳେ 2019 ମସିହାରେ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କଲେ ଏହି ଯୋଜନାଟିକୁ, ପୁରୀକୁ ଏକ ବଡ଼ ବା ବିଶ୍ୱସ୍ତରୀୟ ଐତିହ୍ୟସ୍ଥଳୀରେ ପରିଣତ କରିବା ପାଇଁ ଲୋକଙ୍କର ମତାମତ ମାଗିଥିଲେ, ସେତେବେଳେ ଦୁଇ ରାଜନୈତିକ ଦଳର ପ୍ରତିନିଧିମାନେ କେଉଁଠି ଥିଲେ? ମତାମତ ଯଦି ଦେଇଥିଲେ ତାହେଲେ ଲୋକଙ୍କ ସାମ୍ନାକୁ ଆଣନ୍ତୁ, ନମ୍ବର 1। ନମ୍ବର 2, ବଗଲା ଧର୍ମଶାଳା କେତେ ଏରିଆ ନିର୍ଦ୍ଦିଷ୍ଟ ଭାବରେ ରହିଛି ଏବଂ ଏହା ରାଜ୍ୟ ସରକାରଙ୍କ ଅଧୀନରେ ରହିଛି କି ନାହିଁ? ଯଦି ନାହିଁ, ତାହେଲେ ସେ ରେକର୍ଡ ଗୁଡ଼ିକୁ ଉପସ୍ଥାପିତ କରିବେ କି? ଦୁଇ ଦଳର ପ୍ରତିନିଧି ଯେଉଁମାନେ ଯାଇଥିଲେ ସେମାନେ ଦୟାକରି ଉପସ୍ଥିତ ମାନେ କରନ୍ତୁ ଉପସ୍ଥାପିତ ଲୋକଙ୍କ ଆଗରେ ଯେ ବଗଲା ଧର୍ମଶାଳାର ଜମି ରାଜ୍ୟ ସରକାରଙ୍କ ପାଖରେ ନଥିଲା ବା ଏ ରେକର୍ଡ ଅଫ୍ ରାଇଟ୍ସ ରାଜ୍ୟ ସରକାରଙ୍କର ନାହିଁ, ୟାକୁ ରାଜ୍ୟ ସରକାର ଜବରଦସ୍ତ ବ୍ୟବହାର କରୁଛନ୍ତି। ଦୟାକରି ଯଦି ତାଙ୍କ ପାଖରେ ତଥ୍ୟ ଅଛି ଯେ ରାଜ୍ୟ ସରକାରଙ୍କ ପାଖରେ ଏ ଜମି ନାହିଁ, ବଗଲା ଧର୍ମଶାଳାର ଯେଉଁ ଜମି ରହିଛି, ତାହେଲେ ତାକୁ ସେ ଉପସ୍ଥାପିତ କରନ୍ତୁ। ତା ନ କହିକି ବଗଲା ଧର୍ମଶାଳାକୁ ବିକିଦେବା କହିବାର କୌଣସି ଅଧିକାର ନାହିଁ। ଏବଂ ତୃତୀୟ କଥାଟି ମୁଁ କହି ରଖେ ଯେ ଜମି କାହାକୁ ଦିଆଯାଇଛି, କାହାକୁ ସେଠି ଥଇଥାନ କରାଯାଇଛି? ଯେଉଁମାନେ ନିଜ ଭିଟାମାଟିକୁ ଛାଡ଼ିଛନ୍ତି, ଯେଉଁମାନେ 75 ମିଟର ଭିତରେ ଯାହାଙ୍କର ଘର ଦୋକାନ ଯାହା ବି ଥିଲା ବା ବାଣିଜ୍ୟ ପ୍ରତିଷ୍ଠାନଟିଏ ସେ ଖୋଲିଥିଲେ, ତାକୁ ସେମାନେ ତ୍ୟାଗ କରିଛନ୍ତି। ବହୁ ଲୋକ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସମ୍ପତ୍ତିକୁ ଚଳୁ କରିଦେଇଛନ୍ତି। ଆଉ ଯିଏ ତ୍ୟାଗ କରୁଛି ମହାପ୍ରଭୁଙ୍କ ପାଇଁ, ଯିଏ ନିଜର ଭିଟାମାଟିକୁ ଦାନ କରୁଛି, ତା ପାଇଁ ଜାଗାଟିଏ ନାହିଁ, ତାକୁ ଯଦି R&R ପଲିସିରେ ଜାଗା ଦିଆଯିବ ନାହିଁ, ତାହେଲେ କାହାକୁ ଜାଗା ଦିଆଯିବ ସେ କଥା ବି ନିର୍ଦ୍ଦିଷ୍ଟ ଭାବେ ସେମାନେ ଲୋକଙ୍କୁ ସ୍ପଷ୍ଟ କରନ୍ତୁ। ପୁରୀ ଲୋକଙ୍କୁ ଜାଗା ଦିଆଯିବ ନାହିଁ ଯିଏ ତାର ପୈତୃକ ସମ୍ପତ୍ତିକୁ ଦାନ କଲା, ସରକାର ଯେତେବେଳେ ଐତିହାସିକ ନିଷ୍ପତ୍ତିଟିଏ ନେଉଛନ୍ତି ତାକୁ ଯିଏ ସହଯୋଗ କଲା, ଆଉ ଯିଏ ଜାଗା ଦେଇକି ସେ କ'ଣ ତାର ନିଜ ଜାଗା ଦେଇସାରିଲା ପରେ ସମୁଦ୍ର କୂଳରେ ଯାଇ ପବନ ଖାଇବ କି? ଅନ୍ତତଃ ପକ୍ଷେ ଏ କଥାକୁ ମଧ୍ୟ ସେମାନେ ସ୍ପଷ୍ଟ କରିବା ଦରକାର। ଏବଂ ଚତୁର୍ଥ ଏବଂ ବଡ଼ କଥାଟି ଯେ ସେମାନେ 200 ଲୋକ ରହିବା ଭଳି ଗୋଟିଏ ଜାଗା ଥିଲା ବଗଲା ଧର୍ମଶାଳା, ଯାହାକୁ 10,000 ଲୋକ ବା ତୀର୍ଥଯାତ୍ରୀ ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ନୁହନ୍ତି ସେମାନେ ରହିବା ପାଇଁ ସରକାର ଯେତେବେଳେ ପ୍ରସ୍ତୁତ କରୁଛନ୍ତି, ପୁରୀର ସୌନ୍ଦର୍ଯ୍ୟକରଣ ଯେଉଁ ପ୍ରକାର ଡିଜାଇନ୍ ତିଆରି ହେଇଛି, ଯେଉଁ ପ୍ରକାର ଭାବରେ ସେମାନେ ତିଆରି କରିବା ପାଇଁ ଯେଉଁ ଆର୍କିଟେକ୍ଟ ପ୍ଲାନ୍ଟି ରହିଛି, ତାକୁ ଦେଖିବା ପରେ ଯଦି କୌଣସି ଲୋକ ବିରୋଧ କରିବ, ସେ କୌଣସି ରାଜନୈତିକ ଦଳର ବ୍ୟକ୍ତିବିଶେଷ ହୁଅନ୍ତୁ ନା କାହିଁକି, ସେ ଅନ୍ତତଃ ପକ୍ଷେ ଥରେ ନିଜ ବିବେକକୁ ପଚାରନ୍ତୁ ଯେ ସେ କାହାକୁ ବିରୋଧ କରୁଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ବିରୋଧ କରୁନାହାନ୍ତି, ପୁରୀର ଯେଉଁମାନେ ଜନସାଧାରଣ ରହିଛନ୍ତି ତାଙ୍କୁ ବିରୋଧ କରୁନାହାନ୍ତି, ସାରା ଓଡ଼ିଶାର ସ୍ୱାର୍ଥରେ ସେମାନେ ବାଧା ଦେଉନାହାନ୍ତି। ଏତେ ବଡ଼ ଐତିହ୍ୟସ୍ଥଳୀଟେ ତିଆରି କରିବା ପାଇଁ ଯେତେବେଳେ ସରକାର ବଦ୍ଧପରିକର ଏବଂ ନିଷ୍ପତ୍ତି ନେଉଛି, ତାକୁ ବାଟରେ ଠିଆ ହେଇକି ଯଦି ରୋକିବାର ସେମାନେ ପ୍ରୟାସ କରୁଛନ୍ତି, ସେମାନେ ଥରେ ପଚାରନ୍ତୁ, ଥରେ ତ ପ୍ରତ୍ୟାଖ୍ୟାତ ହେଇଛନ୍ତି, ଆଉ ଥରେ ପ୍ରତ୍ୟାଖ୍ୟାତ ହେବା ପାଇଁ ସେମାନେ ପ୍ରସ୍ତୁତ ହେବେ ତ? ପୁରୀବାସୀ, ଓଡ଼ିଶାବାସୀ ବା ଭାରତ ଏବଂ ଭାରତ ବାହାରୁ ଆସୁଥିବା ତୀର୍ଥଯାତ୍ରୀମାନେ ସେମାନଙ୍କୁ କ୍ଷମା କରିବେ ତ?